ବନ୍ୟାର 4 ଦିନ ପରେ କାଠକୋଟ ପଞ୍ଚାୟତକୁ ଗସ୍ତ କଲେ ଜିଲ୍ଲାପାଳ ମହୋଦୟ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ କାଠକୋଟ ଗ୍ରାମ ପଞ୍ଚାୟତ ରହିଛି ଜଳମଗ୍ନ ହୋଇ। ଆଜି ଜଗତସିଂହପୁର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ସହିତ ଉପଜିଲ୍ଲାପାଳ, କୁଜଙ୍ଗ ବ୍ଲକ ବିଡିଓ ଏବଂ କୁଜଙ୍ଗ ତହସିଲଦାର ଆଜି କାଠକୋଟ ଗ୍ରାମ ପଞ୍ଚାୟତ ପରିଦର୍ଶନ କରିଥିଲେ, ଯାହାକି ସେଠାରେ ଦେଖିବାକୁ ମିଳିଥିଲା ମେଡିକାଲ ଟିମ୍। ଜଳବନ୍ଦୀରେ ଥିବା ଲୋକମାନେ ତାଙ୍କୁ ସ୍ୱାଗତ କରିଥିଲେ, କିନ୍ତୁ ଜିଲ୍ଲାପାଳ ପରିଦର୍ଶନ କରିପାରି ନଥିଲେ, ଯାହାକି ସେହି ଗ୍ରାମଠାରୁ ମାତ୍ର 2 କିଲୋମିଟର ବାରମାଣିଆ ଓ କୁକୁରାଘାଇ, ଯାହାକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ସେଇ କୁକୁରଖାଇ ଘାଇ ଓ ବାରମାଣିଆ ଗ୍ରାମର କିଛି ଦୃଶ୍ୟ। ଛୋଟ ଛୋଟ ଶିଶୁମାନଙ୍କ ପାଇଁ ନା ଅଛି ରନ୍ଧା ଖାଦ୍ୟ, ନା ଅଛି ଜଳବନ୍ଦୀରେ ଥିବା ଲୋକଙ୍କ ପାଇଁ ଖାଦ୍ୟ। 4 ଦିନ ବିତିଗଲେ ମଧ୍ୟ ପ୍ରଶାସନ ପହଞ୍ଚି ନଥିଲେ ବାରମାଣିଆ ଓ କୁକୁର ଖାଇ ପଡ଼ାରେ। ଏନ୍ଡିଆର୍ଏଫ୍ ଟିମ୍ କାଠକୋଟ ଲୋକଙ୍କୁ ପାର କରାଉଥିବା ବେଳେ ବାରମାଣିଆ ଓ କୁକୁରଖାଇ ବାସିନ୍ଦାଙ୍କ ପାଇଁ କୌଣସି ସୁବିଧା ଏପର୍ଯ୍ୟନ୍ତ ହୋଇନାହିଁ। ଏ ହେଉଛି ସେଇ ଦୃଶ୍ୟ, କେଉଁଭଳି ପରିସ୍ଥିତିରେ ଲୋକମାନେ ରହିଛନ୍ତି। ଆସନ୍ତୁ ସିଧାସଳଖ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣିବା, କ'ଣ କହୁଛନ୍ତି।
ହଁ, କାଠକୋଟ ପଞ୍ଚାୟତରେ ମୁଁ ପ୍ରଥମ ଥର ଯାଇଛି ଆଜି। ସବୁ ଗାଁ ଆମେ ବୁଲିକି ଆସିଛୁ। ସବୁଆଡ଼େ ସବୁ ପ୍ରକାର ରିଲିଫ୍ ମେଟେରିଆଲ୍ ଅଲରେଡ଼ି ପହଞ୍ଚି ସାରିଛି। ଆମର ଗାଁ ଲୋକ ପାଖରେ ସବୁ ତାଙ୍କର ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ତାଙ୍କର ଗୋ ଖାଦ୍ୟ ସବୁଟା ପହଞ୍ଚି ଯାଇଛି। ତାଙ୍କୁ ପାଳ ବି ସବୁ ଦିଆହେଇଛି। ସବୁ ଗାଁ ଲୋକ ସାଙ୍ଗରେ ଆମେ ଗାଁ ବି ବୁଲିଛୁ ଏବଂ ତାଙ୍କର ଯେଉଁ ରନ୍ଧା ଖାଦ୍ୟ ହେଉଥିଲା, ସେଇଟା ବି ଆମେ ଟେଷ୍ଟ କରିକି ଆସିଛୁ। ସେମାନେ ଭଲ ବନାଉଛନ୍ତି, ସମସ୍ତେ ଠିକ୍ରୁ ଅଛନ୍ତି। ଆମର ମେଡ଼ିକାଲ ଏବଂ ଭେଟନାରୀ ଟିମ୍ ବି ସମସ୍ତେ ଯାଇଛନ୍ତି ଅଲରେଡ଼ି। ଅଲମୋଷ୍ଟ ସବୁ ଗାଁ ଆମର ମେଡ଼ିକାଲ ଟିମ୍ କଭର କରିସାରିଛନ୍ତି। ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଆମର ବହୁତ ହାର୍ଡ଼ୱାର୍କ କରୁଛନ୍ତି। ଆମର PRI members, ଆମର ୱାର୍ଡ଼ ମେମ୍ବର୍ସ ଏବଂ ଆମର ଯେଉଁ କାଠକୋଟର ସରପଞ୍ଚ ଅଛନ୍ତି, ସେ ବି ପୁରା ଖଟୁଛନ୍ତି। ଆମ ସବୁ ପ୍ରକାର ରିଲିଫ୍ ଆମେ ପହଞ୍ଚାଉଛୁ।
ସାର୍, ମୁଖ୍ୟମନ୍ତ୍ରୀ ଯେଉଁ ଜିରୋ କାଜୁଆଲିଟି କହୁଛନ୍ତି, କେତେ ଦିନ ପରେ ପ୍ରଶାସନ ସେ ଗାଁରେ ପହଞ୍ଚିଲା, ବେନିଫିସିଆରୀ କତିରେ ପହଞ୍ଚିଲା?
ବେନିଫିସିଆରିଜକୁ ଏଠି ଆମ ପ୍ରଥମ ଦିନରୁ ଆମର ଏଠି ପ୍ରଶାସନ ପହଞ୍ଚିଛି ସବୁ ରିଲିଫ୍ ମେଟେରିଆଲ ନେଇକି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ଆମର ଜିରୋ କ୍ୟାଜୁଆଲିଟିର ଟାର୍ଗେଟ୍ ରହୁଛି, ସେଇଟା ପାଇଁ ଆମେ ପୁରା ଯତ୍ନ ନେଉଛୁ। ସବୁ ଏନ୍ସୋର କରୁଛି କି ଲୋକଙ୍କୁ କେମିତି କମତିରୁ କମ୍ ଅସୁବିଧା ହେଇକି ସେମାନେ ଏ ସମୟଟା କାଢ଼ି ପାରିବେ, ଯେତେବେଳେ ପର୍ଯ୍ୟନ୍ତ ଆମର ପାଣି ଛାଡ଼ିବ। ପାଣି ଛାଡ଼ିଲା ପରେ ଆମକୁ ନିର୍ଦ୍ଦେଶ ଅଛି କି 7 ଦିନ ଭିତରେ ଆମେ କ୍ରପ୍ ଡ୍ୟାମେଜ୍ ଆସେସମେଣ୍ଟ ଏବଂ ହାଉସ୍ ଡ୍ୟାମେଜ୍ ଆସେସମେଣ୍ଟ କରିକି ସରକାରକୁ ପଠାଇଦେବୁ।
ସାର୍, ଆମ କତିରେ ଯେତିକି ତଥ୍ୟ ଅଛି ମ୍ୟାଡ଼ାମ୍, ଯେ ଚାଉଳ ବତୁରେଇକି ସେ ମାନେ ଖାଉଛନ୍ତି।
ନାଇଁ,
ତାଙ୍କ କତିରେ କିଛି ରିଲିଫ ସାମଗ୍ରୀ ପହଞ୍ଚି ନାହିଁ।
ଆପଣ ଯାଇନାହାନ୍ତି ସେପଟେ, ସେଥିପାଇଁ ଆପଣ ଜାଣିନାହାନ୍ତି। ଆମେ ଯାଇଛୁ और ଆମର ପ୍ରତିଦିନ ସବୁ ଅଫିସର୍ସ ବି ଯାଉଛନ୍ତି। ସବୁ ପ୍ରକାର ସବୁ ରିଲିଫ ଦିଆହେଇଛି। ଏପଟେ ବି ଯେଉଁ ଲୋକ ଅଛନ୍ତି, ଆପଣ ତାଙ୍କ ସାଙ୍ଗରେ ବି କଥା ହେବେ। ଲୋକ ବହୁତ ଖୁସି ଅଛନ୍ତି। They are very satisfied with what administration.
Banasara, କାଠକୋଟ ଗ୍ରାମ ପଞ୍ଚାୟତ।
କ'ଣ ମାନେ ଅସୁବିଧା ହେଇଛି ତମେ ଏମିତି?
ଅସୁବିଧା ସାର୍, ସବୁ ପ୍ରକାର ଅସୁବିଧା ଅଛି। ମୁଁ ଆମର 5 ବର୍ଷର ପୁଅ ଅଛି। 4 ଦିନ ହେଲା, 5 ଦିନ ହେଲା ତାକୁ ଜ୍ୱର। ଡଙ୍ଗାର ସୁବିଧା ନାହିଁ। 5 ଦିନ ପରେ ଆଜି ଡଙ୍ଗା ଆସିଛି। ଏବେ ଯାଇଥିଲି ମର୍ଣ୍ଣିଂ, ଏବେ ଫେରୁଛି। କାଲି ଆସିଥିଲେ, ଡକ୍ଟର ଆସିଥିଲେ, କିନ୍ତୁ ତାଙ୍କର ଅଧେ ମେଡ଼ିସିନ ଅଛି, ଅଧେ ମେଡ଼ିସିନ ନାହିଁ। ବ୍ଲଡ଼ ଟେଷ୍ଟ ସୁବିଧା ନାହିଁ।
ବର୍ତ୍ତମାନ ତ ଜଗତସିଂହପୁର ଜିଲ୍ଲାପାଳ ମହୋଦୟ କହିଲେ କି ଆଉ କାଠଗଡ଼ ପଞ୍ଚାୟତ
ସେମାନେ ସବୁ କଥାରେ କହୁଛନ୍ତି, କିଛି ନାହିଁ, କିଛି ନାହିଁ।
ରଜା ଭଳି ଅଛନ୍ତି।
କିଏ ରଜା ଭଳି ଅଛନ୍ତି? ଯାଇଛନ୍ତି, ପଚାରିବେ। କେବେ ଯାଇଛନ୍ତି? କ'ଣ ଖାଇବାକୁ କେବେ ଆସିଲା ପଚାରିଲେ।
ତମର ଯୋଉ ଘାଇ ହେଲା, ଘାଇ କେତେ ତାରିଖରେ ହେଲା?
ହଁ। ଘାଇ ହେଲା 17 ତାରିଖ 3ଟା।
17 ତାରିଖ 3ଟାରେ ହେଲା। ଆଜି କେତେ ଦିନ ହେଲା?
ଆଜି 21 ତାରିଖ ହେଇଗଲା, 5 ଦିନ ହେଇଗଲା, 6 ଦିନ।
5 ଦିନ ଭିତରେ ପ୍ରଶାସନ କେବେ ପହଞ୍ଚିଲେ?
ମୁଁ ତ ଜାଣିବାରେ ଏବେ ଆସିଛନ୍ତି କଲେକ୍ଟର। ମୁଁ ତ ଆଜି ଆସିଥିଲି, ମେଡ଼ିକାଲ ଆସିଥିଲି।
ନାଇଁ, ଜଳବନ୍ଦୀରେ ଥିବା ଲୋକଙ୍କ ପାଖରେ, ତମ ଯୋଉ ଜଳବନ୍ଦୀରେ ଅଛ, ଯୋଉ ଗାଁ ମାନେ ଅଛି, ପ୍ରଶାସନ କେବେ ସେଠି ପହଞ୍ଚିଲା?
କେହି ଯାଇନାହାନ୍ତି। କେବଳ କେବଳ ଆମର ଓଡ୍ରାଫ ଟିମ୍ ଅଛନ୍ତି, ଆମର ବାତ୍ୟା ଆଶ୍ରୟ ଘରେ।
ପର୍ଯ୍ୟନ୍ତ କେହି ଯାଇନାହାନ୍ତି?
କିନ୍ତୁ ଡଙ୍ଗାର ସୁବିଧା, କାହା ଘରକୁ ଯିବାର ସୁବିଧା, କାହାର ଭଲ ମନ୍ଦ ସୁବିଧା କିଏ ବୁଝିବ? କିଛି ସୁବିଧା ନାହିଁ। ଇଏ ଖାଲି ବେକାର ଗପ ସବୁ ସାର୍।
ଏବେ ତମର ପରିସ୍ଥିତି କେମିତି ଅଛି?
ଏବେ ପରିସ୍ଥିତି କ'ଣ, କାଲି ଆସିଲା ଖାଇବା ମାନେ ଚୁଡ଼ା ଆଉ ପାଉଁରୁଟିରେ କାଲି ମିଳିଥିଲା, ଆଉ ଗୋଖାଦ୍ୟ ଆସି ଥୁଆ ହେଇଛି। ଆଉ ସବୁ ଜାଗା ଟ୍ୟୁବୱେଲ୍ ବନ୍ଦ, ପାଣି ନାହିଁ, କିଛି ନାହିଁ।
ଏପର୍ଯ୍ୟନ୍ତ ଦିଆହେଇନି?
ରିଲିଫ କୋଉ ଟାଇପ୍ରେ ଦେଉଛନ୍ତି, ମୁଣ୍ଡ ପିଛା ନା ଘର ପିଛା?
କାଲି କେବଳ ଚୁଡ଼ା 2 କିଲୋ ମିଳିଛି, 20 ଟଙ୍କିଆ ପାଉଁରୁଟି 2ଟା, 10 ଟଙ୍କିଆ ବିସ୍କୁଟ୍ 2ଟା, କ୍ୟାଣ୍ଡେଲ୍ ଗୋଟେ, ଅମୁଲ 100 ଟଙ୍କିଆ ଦେଇ ଆସିଲି ଗୋଟେ।
ଆଉ କିଛି ପାଇନ?
ଆଉ କିଛି ପାଇନୁ। ଗୋଖାଦ୍ୟ ଆଇଛି, ଥୁଆ ହେଇଛି 15 ବସ୍ତା।
ଗୋଟେ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଆପଣଙ୍କର ଯେଉଁ ଘାଇ ହେଲା 16 ତାରିଖରେ, ପ୍ରଶାସନ କେତେ ଦିନ ପରେ ପହଞ୍ଚିଲା?
ପ୍ରଶାସନ 3 ଦିନ ପରେ ପହଞ୍ଚିଲେ।
ଏବେ ସୁଦ୍ଧା ଯେଉଁ ଆଫେକ୍ଟେଡ଼, ବନ୍ୟା ଆଫେକ୍ଟେଡ଼ ଲୋକମାନେ କେମିତି ପରିସ୍ଥିତିରେ ଅଛନ୍ତି?
ଏବେ ଭଲ ପରିସ୍ଥିତି ଅଛନ୍ତି। ସବୁ ଗାଁରେ ରୋଷେଇବାସ ଚାଲିଛି, ଯେଉଁ ଫ୍ରି କିଚେନ୍ ଚାଲିଛି, ଆଉ ଶୁଖିଲା ଖାଦ୍ୟ ବି ଯାଇ ପହଞ୍ଚିଛି, ଗୋଖାଦ୍ୟ ବି ଯାଇ ପହଞ୍ଚିଛି।
ଆଜିକୁ ଯେଉଁ ବନ୍ୟା ହେଲା, ତମ ପଞ୍ଚାୟତର ଯେଉଁ ତିନିଗୋଟି ଗାଁ ରହିଲା ପାଣି ଜଳବନ୍ଦୀରେ, କେତେ ଦିନ ହେଇଗଲା?
ଆଜିକି 5 ଦିନ 6 ଦିନ ହେଇଗଲାଣି।
ଜଳବନ୍ଦୀରେ ରହିବାର କେତେ ଦିନ ପରେ ପ୍ରଶାସନ ତମ ପାଖରେ ଯାଇକିରି ପହଞ୍ଚି?
କାଲି ତ ଆମର ଯାଇଥିଲେ, ସବ୍ କଲେକ୍ଟର ଯାଇଥିଲେ, BDO ମହାଶୟ ବି ଯାଇଥିଲେ, ଆଜି କଲେକ୍ଟର ବି ଆସିଥିଲେ। ଆଜି 3 ଦିନ ପରେ ପହଞ୍ଚିଥିଲେ।
ଶିଶୁ ଖାଦ୍ୟ ଠିକ୍ ସେ ପହଞ୍ଚିଛି?
ଶିଶୁ ଖାଦ୍ୟ କାଲି ଆମର ଆସିଯାଇଛି। ଶିଶୁ ଖାଦ୍ୟ ଆଜି ସକାଳୁ ବଣ୍ଟା ହେଉଛି ଶିଶୁ ଖାଦ୍ୟ।
ବର୍ତ୍ତମାନ ସ୍ଥିତି କେମିତି ଅଛି ତମ ପଞ୍ଚାୟତର?
ସମସ୍ତେ ତ ପାଣି ଘର ଭିତରେ ଅଛନ୍ତି, ତ ବାକି ଫ୍ରି କିଚେନ୍ ହେଉଛି, ତାଙ୍କୁ ପାର୍ସଲ ଦିଆଯାଉଛି ଫ୍ରି କିଚେନ୍ ହେଇକି।
କେଇ ଟାଇମ୍ ଫ୍ରି କିଚେନ୍ ହେଉଛି?
ଗୋଟାଏ ଟାଇମ୍ ହେଇଛି, କାଲିଠାରୁ 2 ଟାଇମ୍ ହେବ, ସନ୍ଧ୍ୟାବେଳେ ହେବ ଆଉ ଖରାବେଳେ ବି ହେବ।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।